ଆଚ୍ଛା ବଡ଼ ଭାଇ, ଏ ପୂର୍ବ ସରକାର ଯିଏ ଥିଲେ, ସେ ସରକାର ଟାଇମରେ କିଛି ଦୁର୍ନୀତି କେଳେଙ୍କାରୀ ସବୁ ହେଇଛି ନା ନାହିଁ?
ମାନେ ନବୀନ ସରକାର ଠିକ୍ ଥିଲେ। ଏବେ ଯୋଉ ପାଣ୍ଡିଆନ ତାଙ୍କ ସାଙ୍ଗରେ ମିଶିକିନି, ପାଣ୍ଡିଆନ ଯୋଉ ନବୀନ ପଟ୍ଟନାୟକ, ପାଣ୍ଡିଆନ କ'ଣ କରିଛି, ନବୀନ ପଟ୍ଟନାୟକ ଔଷଧ ଦେଇକିନି ତାକୁ ହାତ ଥରଉଥିଲା ପାଞ୍ଚ ନବୀନ ପଟ୍ଟନାୟକ ଏବେ ତ ହାତ ଥରୁନାହିଁ।
ଆଲୋ ଦେଖ ବା, ଭାଇ ଆମର ଦୁର୍ନୀତିରୁ ପାଣ୍ଡିଆନ ସାରଙ୍କ ଆଡ଼କୁ ପଳେଇଲେଣି। ଆଲୋ, ସେ ସନ୍ନ୍ୟାସ ନେଲା ପରେ ବି ରାଗ ଶାନ୍ତ ହେଇନି।
ଏବେ ନବୀନ ପଟ୍ଟନାୟକ ହାତ ପୁରା ହାତ ଫ୍ରି କରି ଚାଲିଛି, ଆଉ ଏକ୍ସରସାଇଜ କରୁନି, ଦୌଡୁଛି ଏଥର।
ହେଇଠି ଭାଇନା, ତମେ ଆଉ ସିଆଡ଼କୁ ଯାଅ ନା, ଆମକୁ ଖାଲି ଏତିକି କ୍ଲିୟର କଲ, ଦୁର୍ନୀତିର ସବୁ ଖୋଳତାଡ଼ ହବ ନା ନାହିଁ?
ସବୁ ଖୋଲତାଡ଼ ବାହାର, ସବୁ ବିଜେପି ସରକାର ବାହାର କରିବ। ପ୍ରତିଶ୍ରୁତି ନେଇଯିବନି, ସେ ବାହାର କରିବ।
ବାସ୍, ସେଇ କଥା ଆମେ ପଚାରୁଛୁ।
ଠିକ୍ ନା, ସବୁ ତଦନ୍ତ ହେବା, ଯେଉଁମାନେ ଟାଉଟର କରି ଖାଇଛନ୍ତି ଇଏ କରିକି, ସେ ତଦନ୍ତ ହେବା ଠିକ୍ ଦରକାର।
ତାହେଲେ ବଡ଼ ଭାଇ, ଏସବୁ କ'ଣ ଆମ ପୂର୍ବ ମୁଖିଆ ମାନେ ନବୀନ ବାବୁ ଜାଣିପାରୁନଥିଲେ?
ନବୀନ ବାବୁ ଔଷଧ ଦେଇ ଦେଉଥିଲେ, ତା ହାତ ଧରୁଥିଲା, ଔଷଧ ପଡ଼ୁଥିଲା ଗୋଟେ, ଜାଣିପାରୁନଥିଲେ। ପାଣ୍ଡିଆନ ତା ମନେ ମନେ ଶାସନ କରୁଥିଲା।
ମଲା ମୋର, କ'ଣ କହିବ କୁହ, ଇଏ ଭାଇନା ଆମର ପୁଣି ସେଇ ପାଣ୍ଡିଆନ ସାର୍ଙ୍କ ପାଖରେ ଯାଇକି ଅଟକିଲେଣି। ଛାଡ଼ ଭାଇ, ଆଗକୁ ଜଣେ ମାଉସୀ ଭେଟ ହେଲେଣି, ତାଙ୍କୁ ଚାଲନ୍ତୁ ଅଟକେଇ ଦେବା, ମାନେ ତାଙ୍କୁ ପଚାରିଦେବା।
କ'ଣ କହିବି, କ'ଣ କହିବି?
ହଁ ଲୋ ମାଉସୀ, ରୁହ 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 ରୁହ, ଆମେ ପଚାରୁଛୁ, ତମେ କ୍ୟାମେରାକୁ ଦେଖିକି କହିବ। ଆମ କହିବା କଥା ହେଲା, ପୂର୍ବ ସରକାରରେ ଯେଉଁ ସବୁ ଦୁର୍ନୀତି ହେଇଛି, ସେସବୁ ଲୋକଲୋଚନକୁ ଆସିବା ଠିକ୍ ନା ଭୁଲ?
ଆସ୍ତେ ଆସ୍ତେ ତ ଲୋକଲୋଚନକୁ ଆସିବାକୁ ଜଣା ପଡୁଛି, ସେମିତି କିଛି ଜଣା ପଡ଼ିନାହିଁ।
ତାହେଲେ ମାଉସୀ, ଦୁର୍ନୀତି ବିରୋଧରେ ତଦନ୍ତ ହେବା ଆବଶ୍ୟକ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇଟା ତୁରନ୍ତ ତଦନ୍ତ କରନ୍ତୁ। ମାନେ ଯିଏ ଗରିବ ସେ କାନ୍ଦୁଛି, ଗୋଡ଼ ଧରି ଧରି ମରୁଛି, କିନ୍ତୁ ଯିଏ ମାରି ନେଉଛନ୍ତି ଦାଦାଗିରି ଦେଖି ସେ ମାରି ନେଉଛନ୍ତି। ଏହା କ'ଣ ଆପଣ କ'ଣ ଆଉ ପଚାରିବାର ଅଛି କୁହନ୍ତୁ?
ଆଲୋ ଆଲୋ, ମାଉସୀ ଆମର ମଞ୍ଜ କଥା କହିକି ଆହୁରି କହିବାକୁ ପଚାରିଲେଣି।
ଏହା କ'ଣ ଆପଣ କ'ଣ ଆଉ ପଚାରିବାର ଅଛି କୁହନ୍ତୁ?
ହଁ, କହିବାକୁ ପୁରା ଫର୍ମରେ ଅଛନ୍ତି ମାଉସୀ ଆମର। ହଉ ମାଉସୀ, ଏସବୁ କ'ଣ ପୂର୍ବ ସରକାର ଜାଣିପାରୁନଥିଲେ କି?
ଆଜ୍ଞା, ଆମେ ତ ସବୁବେଳେ ଦୁଃଖ ଭିତରେ ବୁଡ଼ି। ଗୋଟେ ଇନ୍ଦିରା ଆବାସ ମୁଁ 7 ଥର ଆପ୍ଲାଏ କଲିଣି, ମୋର ଘର ଡିହ ନାହିଁ, କିନ୍ତୁ ମୁଁ ସେଇଟା ପାଇପାରୁନି। ଆମ
ଦେଖିଲେ ମାଉସୀ, ତାଙ୍କ ଉପରେ ହେଇଥିବା ଦୁର୍ନୀତି ମାନେ ତାଙ୍କ ଦୁଃଖ କଥା କହିଲେଣି। ଆଚ୍ଛା ମାଉସୀ, ଏମିତିଆ ଲୋକ ତ ଆହୁରି ଅନେକ ଥିବେ।
ବହୁତ ଲୋକ ଅଛନ୍ତି, 100% ମାନେ ଖାଲି ଆମରି ଭଳିଆ ଦୁଃଖୀ ଅଛନ୍ତି। ଆଉ ଯିଏ ଦାଦାଗିରି ଦେଖି ମାରି ନେଉଛନ୍ତି, ମାରି ନେଉଛନ୍ତି, ଯିଏ ନ ପାଉଛି ନାହିଁ।
ହଁ ଲୋ ମାଉସୀ, ଇଏ ପରା ଘୋର କଳିକାଳ। ହେଲେ ମାଉସୀ, ଆପଣଙ୍କୁ ଲାଗୁଛି ଏ ନୂଆ ସରକାର ତଦନ୍ତ କରିବେ ବୋଲି?
ଇଏ ପାରିଲା ଭଳିଆ ଲାଗୁନି।
କ'ଣ?
ଇଏ ପାରିଲା ଭଳିଆ ଲାଗୁନି।
ଲାଗୁନି?
ଲାଗୁଛି, ପ୍ରାୟ ଲାଗୁଛି, ପୁଣି ଲାଗୁନି।
ହଁ ରେ ନାରାୟଣ, ଭାରି କନଫ୍ୟୁଜନ, ଏବେଠୁ କିଛି କହିହବ ନାହିଁ।
ଚାଲିଛି ତ, ଆସ୍ତେ ଆସ୍ତେ ଜଣା ପଡ଼ିବ।
ହଁ ଯେ ମାଉସୀ, ଆଉ ତମେ ଇନ୍ଦିରା ଆବାସ ପାଇଲେ ଜାଣିପାରିବନି?
ଇନ୍ଦିରା ଆବାସ 7 ବର୍ଷ ହେଲାଣି ଆଜ୍ଞା ଆପ୍ଲାଏ କରୁଛି, ହଉନାହିଁ। କେତେ ଘର ଭଡ଼ା ଗଣିବୁ ଭୁବନେଶ୍ୱର ଟାଉନରେ କହୁନାହାନ୍ତି?
ଆ କି କଥା କିଲୋ, କଟକ ଭୁବନେଶ୍ୱର ଘର ଭଡ଼ା ନେଇକି ରହିବା କ'ଣ କମ୍ କଷ୍ଟକର କାମ? ଆଚ୍ଛା, ଏବେ ଆଉ ଜଣେ ସିନିୟର ମଉସା ଭେଟ ହେଲେଣି, ତଦନ୍ତକୁ ନେଇକି ତାଙ୍କ ମତଟା ଟିକେ ଶୁଣିଦେବା।
ହଁ, ସେଗୁଡ଼ା ତ ଆମରି ସବୁ ପଇସା ବାବା, ଆମେ ଏଇ ଛୁଆ ପିଲା ସବୁ ସେ ତାଙ୍କରି ସେଇ ଟ୍ୟାକ୍ସ ଦେଉଛନ୍ତି, ସେଇ ପଇସା ତ ସବୁ ଆଉ ହେବା ତ ଉଚିତ।
ଉଚିତ, ବଢ଼ିଆ। ଆଚ୍ଛା ମଉସା, ଆପଣଙ୍କୁ ଲାଗୁଛି ଏସବୁ ନୂଆ ସରକାର ତଦନ୍ତ କରିବ?
ହଁ, ନିଶ୍ଚୟ କରିବା ଉଚିତ, ଉଚିତ। ଆଉ ସେଗୁଡ଼ା ସବୁ ଘୋଟାଲା ହେଇଛି, ଆମରି ସବୁ ଜମି ସବୁ, ଆମରି ଓଡ଼ିଶାର ଜମି ସବୁ ନେଇଯାଇଛନ୍ତି କିଏ ଜଣ ଧର ବଡ଼ ବଡ଼ ଅଫିସର ଗୁଡ଼ା, ସେଗୁଡ଼ା ହେବା ଉଚିତ ନା ଆଉ।
ହଁ ମଉସା, ତଦନ୍ତ ହେବା ଉଚିତ। ହେଲେ ଗୋଟେ କଥା କହିଲେ, ଏସବୁ କ'ଣ ଲୋକମାନେ ଜାଣିପାରୁନଥିଲେ?
ଲୋକ ତ କିଛି ଜାଣିପାରୁନଥିଲେ, କିଛି ବାବା ଜାଣିନଥିଲେ। ଇଏ ସବୁ ଆସିକି ଏଇ ଯେଉଁ ଖୋଲା ଖୋଲି ଆପଣଙ୍କ ଇଏ ଚ୍ୟାନେଲ୍ ସବୁ ଖୋଲୁଛି ବୋଲି ଆମେ ସବୁ ଜାଣୁଛୁ, ନହେଲେ ତ ଆମେ ଜାଣନ୍ତୁ କେଉଁଠୁ?
ମଲା ମୋର, ମଉସା ଆମକୁ ହସେଇ ଦେଲେ ହୋ। ଆ କିଲୋ, ନ୍ୟୁଜ୍ ଚ୍ୟାନେଲ ନଥିଲେ ଓଡ଼ିଶାକୁ ବିକି ଦେଇଥାନ୍ତେ ହୋ। ମୁଁ ନୁହଁ ମ, ଇଏ ମଉସା କହିଲେଣି।
ଆଜିକାଲି ଏଇ ଚ୍ୟାନେଲ୍ ନଥିଲେ ଇଏ ତ ଓଡ଼ିଶାକୁ ବିକି ଦିଅନ୍ତେ, ଇଏ ତ ଓଡ଼ିଶାକୁ ବିକି ଦିଅନ୍ତେ।
ତାହେଲେ ମଉସା, ଆମକୁ ଖାଲି ଏତିକି କହିଲେ, ଏ ଯେଉଁ ନୂଆ ସରକାର ଇଏ ବି ସେଇଭଳିଆ ନା ଉଦ୍ଧାର କରିବ ବୋଲି ଭରସା ଅଛି?
ଭରସା ତ ଅଛି ବାବା, କରିବା ପାଇଁ ଆଶା ରଖିଛନ୍ତି ତ ଓଡ଼ିଶାବାସୀ, ସେଇଥିପାଇଁ ଦେଇଛନ୍ତି ଆଜି ଦୀର୍ଘ 25 ବର୍ଷ ପରେ ଆଉ ଆଙ୍କୁ ଦେଇଛନ୍ତି। ଇଏ ଯଦି ସେଭଳି ନ କରିବେ, ପୁଣି ନେକ୍ସଟ ଇଏ ହେବ ଆଉ କ'ଣ।
ହଁ, ଚେଞ୍ଜ ହବ ଆଉ କ'ଣ।
ଚେଞ୍ଜ ହେବ, ଚେଞ୍ଜ ହେବ।
ଗଲା, ନହେଲେ ନେଖା ଛିଣ୍ଡିବ। ଆଚ୍ଛା, ଏବେ ବରିଷ୍ଠମାନଙ୍କ କତିରୁ ନେଖା ଛିଣ୍ଡେଇକି ଯୁବବର୍ଗଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭାଇ, ଆପଣ ଆଗ କହିଲେ କ'ଣ କ'ଣ ସବୁ ଦୁର୍ନୀତି ହେଇଛି?
ସବୁ କ୍ଷେତ୍ରରେ ଦୁର୍ନୀତି ବର୍ତ୍ତମାନ ବି ହେଇଛି, ତେଣୁକି ତାକୁ ନିଶ୍ଚିନ୍ତ ମାନେ ଇନଭେଷ୍ଟିଗେସନ କରିବ। ପ୍ରକୃତିରେ ଯେଉଁଟା ସତ୍ୟ ସେଇଟା ସମସ୍ତ ଲୋକ ଜାଣିବା ଦରକାର ଯେ ପ୍ରକୃତରେ ଏ ସରକାର କ'ଣ କରୁଛି, ପ୍ରିଭିୟସ୍ ସରକାର କ'ଣ ଯେଉଁ 24 ବର୍ଷ କାଳ ଯେଉଁ ଶାସନ କରୁଥିଲା ସେ କ'ଣ କରୁଛି।
ଦେଖିଲେ ଭାଇ ଆମର ଗୋଟିଏ ରାହାରେ ମଞ୍ଜ କଥା ଉଗାଳି ଦେଲେ ନା ଆଉ। ତାହେଲେ ନାରାୟଣ, ତୁ କୋଉ ସିଦ୍ଧାନ୍ତରେ ଉପନୀତ ହେଲୁ କହ? ପୂର୍ବ ସରକାରରେ ସତରେ ଦୁର୍ନୀତି ହେଇଛି ମଲା ନାରାୟଣ କ'ଣ କହିବ ମୁଁ ଏ ବିଷୟରେ? ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ନିଶ୍ଚିତ ଦୁର୍ନୀତି ନିହାତି ବେଶୀ ନହେଲେ କମ୍, କମ୍ ନେଲେ ବେଶୀ, ଏମିତି କିଛି ଅଛି।
ହଁ, ନହେଲେ ଲୋକ କାହିଁକି ପରିବର୍ତ୍ତନ କରିଥାନ୍ତେ କହୁନାହାନ୍ତି?
ନହେଲେ ଲୋକ କାହିଁ ପରିବର୍ତ୍ତନ କରିଥାନ୍ତେ? ନହେଲେ ଲୋକ କାହିଁ ପରିବର୍ତ୍ତନ କରିଥାନ୍ତେ?
ବେଶ, ଏବେ ତ ପରିବର୍ତ୍ତନ ହେଇସାରିଛି। ବାକି ପରିବର୍ତ୍ତିତ ସରକାର ଦୁର୍ନୀତିକୁ କେତେ ଶୀଘ୍ର ତଦନ୍ତ କରିକି ପରିବର୍ତ୍ତନ ଆଣୁଛି, ତାକୁ ସୁଧୀଜନଙ୍କର ଅପେକ୍ଷା।